୨୦୨୬ରେ ଆସିବ ମହାବିପଦ। ୧୫୦୦ ବର୍ଷ ତଳେ ଘଟିଥିବା ମହାବିପତ୍ତିର ହେବ ପୁନରାବୃତ୍ତି। ରେକର୍ଡ ଭାଙ୍ଗିଲାଣି ଭାରତର ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଚେତାବନୀ, ଆକ୍ଟିଭ ହେବ ସୁପର ଏଲନିନୋ। ୨୦୨୫ରେ ତାପମାତ୍ରା ସାମାନ୍ୟ କମ୍ ଥିଲା, କିନ୍ତୁ ୨୦୨୬ରେ ଗ୍ରୀଷ୍ମ ଋତୁ ବିପଜ୍ଜନକ ହୋଇପାରେ। ଏକ ସମ୍ଭାବ୍ୟ ଶକ୍ତିଶାଳୀ ଏଲନିନୋ ବିଶ୍ୱବ୍ୟାପୀ ଚିନ୍ତା ବୃଦ୍ଧି କରୁଛି। ଏହା ଇତିହାସର ସବୁଠାରୁ ଘାତକ ଜଳବାୟୁ ଘଟଣା ମଧ୍ୟରୁ ଗୋଟିଏ ହେବ ବୋଲି କହିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ୧୮୭୭ ମସିହାରେ ଠିକ୍ ସମାନ ଘଟଣା ଘଟିଥିଲା। ଏଲନିନୋ ଯୋଗୁଁ ବିଶ୍ୱର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ଗରମ ଲହରୀ, ଦୀର୍ଘକାଳୀନ ମରୁଡ଼ି, ଫସଲ ନଷ୍ଟ ଏବଂ ଦୁର୍ଭିକ୍ଷ ହୋଇଥିଲା। ଏଥିଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ସଂଖ୍ୟା ଯାହା ସେତେବେଳେ ବିଶ୍ୱ ଜନସଂଖ୍ୟାର ପ୍ରାୟ ୪% ଥିଲା। ଚଳିତ ବର୍ଷର ବିଭିନ୍ନ ପାଣିପାଗ ବିଭାଗ ଆକଳନକୁ ନେଇ ଏବେ ଟେନସନ୍। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ କରାଇଛି ଯେ ଏହି ବର୍ଷ ପାର୍ବତ୍ୟ ଅଞ୍ଚଳଗୁଡ଼ିକ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ। ଏଥିରେ ହିମାଳୟ, ଉତ୍ତର ପୂର୍ବ ରାଜ୍ୟ ମଧ୍ୟ ରହିଛି। ୨୦୨୬ରେ ଗ୍ରୀଷ୍ମ ଋତୁ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଭାଗର ମାସିକ ରିପୋର୍ଟ ଅନୁଯାୟୀ ଏହା ଜଳବାୟୁ ସଙ୍କଟର ଏକ ସ୍ପଷ୍ଟ ସୂଚନା। ତାପମାତ୍ରା କାହିଁକି ବଢ଼ୁଛି? ତାପମାତ୍ରା ବୃଦ୍ଧିର ମୁଖ୍ୟ କାରଣ ହେଉଛି ମାନବ ପ୍ରବର୍ତ୍ତିତ ଜଳବାୟୁ ପରିବର୍ତ୍ତନ। ବିଶ୍ୱ ପୃଷ୍ଠର ହାରାହାରି ତାପମାତ୍ରା ୧.୫ ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ଭାରତରେ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ବିଶ୍ୱ ହାରାହାରି ତୁଳନାରେ କମ୍ ହାରରେ। ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ ରିପୋର୍ଟ କରିଛି ଯେ ୨୦୨୩-୨୪ରେ ତାପମାତ୍ରା ଆଶାଠାରୁ ଅଧିକ ଥିଲା। ଏହା ଏରୋସଲ ବା ଧୂଳି କଣିକା ହ୍ରାସ ହେତୁ ହୋଇପାରେ। ଏରୋସୋଲ ସୂର୍ଯ୍ୟ କିରଣକୁ ଅବରୋଧ କରିଥିଲା। ବର୍ତ୍ତମାନ କମ୍ ଏରୋସୋଲ ଯୋଗୁଁ ଅଧିକ ଉତ୍ତାପ ଅନୁଭୂତ ହେଉଛି। ତାପମାତ୍ରା ବୃଦ୍ଧିରେ ଏଲନିନୋ ଏବଂ ଲା ନିନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏଲନିନୋ ପ୍ରଶାନ୍ତ ମହାସାଗରରେ ଉଷ୍ମ ଜଳର ପବନକୁ ଦୁର୍ବଳ କରିଦିଏ। ଏହା ଭାରତରେ ତାପମାତ୍ରା ବୃଦ୍ଧି କରେ ଏବଂ ମୌସୁମୀକୁ ଦୁର୍ବଳ କରିଥାଏ। ପ୍ରଶାନ୍ତ ମହାସାଗରରେ ସମୁଦ୍ରର ତାପମାତ୍ରା ବିଶ୍ୱବ୍ୟାପୀ ଅତି ଗୁରୁତର ପାଣିପାଗ ଘଟଣା ସହିତ ଜଡ଼ିତ। ଯେତେବେଳେ ପୂର୍ବ ବିଷୁବ ରେଖା ପ୍ରଶାନ୍ତ ମହାସାଗରରେ ହାରାହାରି ଅପେକ୍ଷା ଅଧିକ ଉଷ୍ମ ଜଳ ଜମା ହୁଏ ଏବଂ ଆମେରିକାର ଉପକୂଳକୁ ବ୍ୟାପିଯାଏ, ଏହାକୁ ଏଲନିନୋ କୁହାଯାଏ। ଏହା ବିଶ୍ୱରେ ତାପମାତ୍ରା ବୃଦ୍ଧି କରେ। ୨୦୨୬ରେ ଏଲନିନୋ ଯୋଗୁଁ ତାପମାତ୍ରା ଯଥେଷ୍ଟ ବୃଦ୍ଧି କରିବ। ଭାରତରେ ଭୟଙ୍କର ଗରମ ହେବ ବୋଲି ଆଶା କରାଯାଉଛି। ଏହା ମୌସୁମୀକୁ ମଧ୍ୟ ଦୁର୍ବଳ କରିବ। ପାର୍ବତ୍ୟ ଅଞ୍ଚଳରେ ମରୁଡ଼ି ସୃଷ୍ଟି କରିବ। ନିଆଁ ଲାଗିବାର ଆଶଙ୍କା ମଧ୍ୟ ବୃଦ୍ଧି କରିବ। ନୋଆ ଇସିଏମ୍ ଡବ୍ଲ୍ୟୁଏମ୍ଏଫ୍ ମଡେଲ ଅନୁଯାୟୀ ଜୁନ୍ ସେପ୍ଟେମ୍ବରରେ ମୌସୁମୀ ଋତୁରେ ତାପମାତ୍ରା ୨ରୁ ୫ ଡିଗ୍ରୀ ଅଧିକ ରହିବ ବୋଲି ଆଶା କରାଯାଉଛି। ଏହା ସହିତ ଜାମ୍ମୁ, କାଶ୍ମୀର, ହିମାଚଳ ପ୍ରଦେଶର ପାହାଡ଼ିଆ ଅଞ୍ଚଳ ଏବଂ ଉତ୍ତରାଖଣ୍ଡର ଉଚ୍ଚ ଉଚ୍ଚତା ଅଞ୍ଚଳରେ ଦିନ ଏବଂ ରାତିର ତାପମାତ୍ରା ଅଧିକ ରହିବ। ଉତ୍ତର ପୂର୍ବ ଭାରତ ଏବଂ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ଦୀର୍ଘକାଳୀନ ଗ୍ରୀଷ୍ମ ପ୍ରବାହ ସୃଷ୍ଟି କରିପାରେ ବୋଲି ଆଶା କରାଯାଉଛି। ଭାରତ ପାଇଁ ବିପଦଗୁଡ଼ିକ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏନେଇ ଆକଳନ କରିସାରିଛି ପାଣିପାଗ ବିଭାଗ। ଦେଶର କୃଷି, ଜଳସମ୍ପଦ ଏବଂ ସାମଗ୍ରିକ ଅର୍ଥନୀତି ମୌସୁମୀ ଉପରେ ବହୁଳ ଭାବରେ ନିର୍ଭରଶୀଳ। ଏଲନିନୋର ପ୍ରଭାବ ରହିଲେ ବିପଦ ଆସିବା ଥୟ। Bureau report, News 7 Digital.